Guys, finally 30 days study with meର last ତିନିଟା ଡେଜ୍ ଆଣ୍ଡ ମୁଁ ଭାବିଲି କି ତିନିଟା ଯାକ ମିଶେଇକି ହିଁ ଏଡ଼ିଟ୍ କରିଦେବି। ଆଉ ବହୁତ ଦିନ ଗୋଟେ ଗୋଟେ ଡେ ମୁଁ ଏମିତି ଅପଲୋଡ଼ କରିବାକୁ ମୋତେ ବି ଭଲ ଲାଗୁନି। ଅନେଷ୍ଟଲି ମୁଁ ଭାବିଥିଲି 30 ଡେଜ୍ କମ୍ପ୍ଲିଟ୍ ହେଲା ବେଳକୁ ମୁଁ ବହୁତ ଡିସିପ୍ଲିନ୍ ହେଇଯାଇଥିବି, କିନ୍ତୁ ଡିସିପ୍ଲିନ୍ରେ ତ ମୁଁ 30 ଡେଜ୍ ପୁରା ଲଗାତାର ମାନେ କରିପାରିଲିନି। ଆଉ ଡିସିପ୍ଲିନ୍ ଜୀବନରେ ହେବା ତ ଦୂରର କଥା। 30 ଡେଜ୍ ଭିଡ଼ିଓଜ୍ ମୁଁ କରିପାରିଲି, ଏଇଟା ତ ମୋ ପାଇଁ ବହୁତ ହି ବଡ଼ କଥା। ନହେଲେ ତ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା ପାଇଁ ମୋ ପକ୍ଷେ ମାନେ ଡେଲି ଏଡ଼ିଟ୍ କରିବା ବହୁତ ହି ଅସମ୍ଭବ। ସକାଳୁ କିଛି ସମୟ ପଢ଼ି ସାରିଲି, ତାପରେ 12ଟା ପାଖାପାଖି ବେଳକୁ ମୋ ପାଖକୁ ଗୋଟେ ପାର୍ସଲ୍ ଆସିଥିଲା ହାରି। ଆଣ୍ଡ ପାର୍ସଲରେ ମୁଁ ଅର୍ଡ଼ର କରିଥିଲି ଗୋଟେ ସିରମ୍, because ଯେଉଁ ଆକ୍ନେ ମାର୍କ ରହିଯାଉଛି ମୋର ବ୍ଲାକ୍ ବ୍ଲାକ୍, ତ ସେଇଥିପାଇଁ ସିରମ୍ ଅର୍ଡ଼ର କରିଥିଲି। ଆଣ୍ଡ ଏଇଟା ହେଉଛି ଗୋଟେ ଲିପ୍ ବାମ୍। ମୋ ପାଖରେ ଲିପ୍ ବାମ୍ ମାସେ, 2 ମାସ, 3 ମାସ ହେଲା ନାହିଁ, ତ ସେଇଥିପାଇଁ ଅର୍ଡ଼ର କରିଥିଲି। ଦେନ୍ ଦ୍ୱିପହର ବେଳକୁ ମୁଁ ପୁଣି ଥରେ ଟିକେ ପଶି ଯାଇଥିଲି ପାଠ ପଢ଼ିବା ପାଇଁ। ଆଣ୍ଡ IBPS pure form ତୁମମାନେ ତ ବୋଧେ ଫିଲ୍ କରିସାରିଥିବ, ଏକ୍ଜାମ୍ ବହୁତ ପାଖରେ ଅଛି। ମୋତେ ତ ଏବେଠୁ ଡର ଲାଗିଲାଣି କେମିତି କ'ଣ ହେବ। ବଟ୍ ଯାହା ବି ହଉ, ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଆଣ୍ଡ ଟିକେ ଟିକେ ନର୍ଭସ୍ ବି ଲାଗୁଛି, ବଟ୍ ଦେଖିବା କ'ଣ ହେଉଛି। ତମମାନଙ୍କ ସହିତ ତ ମୁଁ ନିଶ୍ଚୟ ସେୟାର କରିବି। ତ ଏମିତି କିଛି ଥିଲା ମୋର ଡେ 28। ତ ଦେଖା ହେବା ନେକ୍ସଟ ଡେରେ। And then came day 29, and day 29ରେ ତ ମୁଁ ଏମିତି ହେଇଯାଇଥିଲି କି ଭାଇ, ଜଲ୍ଦି ଜଲ୍ଦି ଏଇ ଦିନ ମାନେ ଦିନଟା ଶେଷ ହେଇଯାଉ, କାରଣ ମୁଁ ତୁମକୁ କମିଟମେଣ୍ଟ କରିଦେଇଥିଲି କି ଡେଲି ଅପଲୋଡ଼ କରିବି। ସେଥିପାଇଁକା ମୋ ମୁଣ୍ଡରେ ଗୋଟେ ବର୍ଡ଼ନ୍ ହେଇଯାଇଥିଲା। ଆଣ୍ଡ ସତ କଥା କହୁଛି ଗାଇଜ୍, ଡେଲି ଡେଲି ଅପଲୋଡ଼ କରିବା ଭିଡ଼ିଓ ଫିଡ଼ିଓ ମାନେ ବହୁତ ହି କଷ୍ଟକର। ତା ସହିତ ପାଠ ପଢ଼ିବା ତ ବହୁତ ହି କଷ୍ଟକର। ତ ମୁଁ ଭାବିଲି ଆଉ ଏମିତି କେବେ ବି ରିସ୍କ ନେବିନି ଭାଇ। ତ ସେଇଥିପାଇଁକା ଏଇ ତିନିଟା ଭିଡ଼ିଓ ମୁଁ ମିଶେଇକି ତୁମ ପାଇଁ କରିଦେଲି। ଆଣ୍ଡ ଏଇ ତିନିଟା ଭିଡ଼ିଓ ନୁହଁ, ମୁଁ କଲିଣି ବହୁତ ଦିନରୁ, ତୁମେ ଡେଟ୍ ଦେଖିକି ଜାଣିପାରୁଥିବ। ଆଣ୍ଡ ଯେଉଁଦିନ ଏଇଟା ଅପଲୋଡ଼ ହେବ, ସେଇଦିନ ହିଁ ମୁଁ ତୁମକୁ ଭଏସ୍ ଓଭର୍ କରିକି ଏଇ ଭିଡ଼ିଓଟା ଦେଉଛି। ଭାଇ, ଭଏସ୍ ଓଭର୍ ବି କରିବା ପାଇଁ ମୋର ଇଚ୍ଛା ହେଉନଥିଲା। ସବୁଦିନ ଭିଡ଼ିଓ କରିବା ମହା କଷ୍ଟ। ଆଣ୍ଡ କେବେ ବି ଆଉ ଏମିତିଆ ନେବିନି, ସେ ଭିଡ଼ିଓ ହଉ କି ନ ହଉ। ସକାଳୁ ଉଠିକି ଫାଷ୍ଟ ସବୁଦିନ ପରିକା ମୁଁ ହନୁମାନ ଚାଳିଶା ମୁଁ ପଢ଼ି ଦେଇଥିଲି। ତାପରେ ମୁଁ ବହୁତ ସାରା ମ୍ୟାଥ୍ କରିଥିଲି ଆଣ୍ଡ ଦେନ୍ ରିଜନିଂ କରିଥିଲି। ହଁ, 12ଟା ପାଖାପାଖି ମୁଁ ମୋର ପାଠ ପଢ଼ା ସାରି ଦେଇଥିଲି। ଆଣ୍ଡ ଆଜି ମୋତେ ନୁହଁ ବେଡ଼ସିଟ୍ ବି ଚେଞ୍ଜ କରିବାର ଥିଲା, ତ ମୁଁ ମୋର ଫେଭରେଟ୍ ହ୍ୱାଇଟ୍ ବେଡ଼ସିଟ୍ ପକାଇ ଦେଇଥିଲି। ମୋତେ ହ୍ୱାଇଟ୍ କଲର୍ ବହୁତ ହି ଭଲ ଲାଗେ, ତ ସେଇଥିପାଇଁକା। ଦେନ୍ ନୁହଁ ଯେତିକି ଯେଉଁ ସେଇ ଯେଉଁ ସେଲ୍ଫରେ ଘରେ ତୁମେ ଦେଖିଥିବ ସେ ଭିଡ଼ିଓରେ କି ଯେଉଁ ସେଲ୍ଫରେ ଯେଉଁ ସବୁ ଯେତକ ଖାତା ଫାତା ଥିଲା, ଓନ୍ଲି ଖାତା, ତ ଖାତା ଗୁଡ଼ାକୁ ମୁଁ ବାହାର କରିଦେଇଥିଲି। ଆଣ୍ଡ ବହି ଯେତକ ନୁହଁ, ତାକୁ ଏମିତି ଆଣିକି ମୁଁ ଗୋଟେ କ'ଣ ଆଲମିରାରେ ମୁଁ ସଜେଇ ଦେଇଥିଲି ବହି ତକ। ଆଣ୍ଡ ଖାତା ତକ ମୁଁ ବାହାର କରିଦେଇଥିଲି, ଖାତା ବି କ'ଣ ହେବ। ଦେନ୍ ମୁଁ ବହୁତ ଦିନ ପରେ ମୋର ଏଇ ଯେଉଁ ଷ୍ଟିକି ନୋଟ୍ସ ଗୁଡ଼ା ପାଇଲି, ଯାହାର ଷ୍ଟିକିନେସ୍ ତ ନାହିଁ, ବଟ୍ ହଁ, ନୋଟ୍ଟା ଅଛି। ତ ଏଇଟା ମୋତେ ଟୁ do list ମୁଁ ତିଆରି କରିବା ପାଇଁ ମାନେ ବହୁତ ହି ହେଲ୍ପଫୁଲ୍ ହେବ। ସେମିତିରେ ବି ଯେଉଁଥିରେ ଟୁ do list କଲେ ଚଳିବ, ବଟ୍ ଗୋଟେ ଫିଲ୍ ତ ହେବା ଦରକାର ନା। ତ ମୁଁ ପୁଣି ଥରେ ବସି ପଡ଼ିଥିଲି ଆଣ୍ଡ ମୁଁ ରିଜନିଂ କରିଥିଲି। ଯେତେବେଳେ ମୋତେ ଆଜିକାଲି ନୁହଁ, ଯେତେବେଳେ ବି ମୋତେ ମାନେ ମାଇଣ୍ଡ ଜାମ୍ ହେଇଯାଉଛି କିଛି ପଢ଼ିଲା ପରେ, ମୁଁ ଆସୁଛି ଏଠି ରିଜନିଂ କରିବା ପାଇଁ, ଖାସ୍ କରିକା ପଜଲ୍। ମାନେ ଟେନସନ୍ ଥିବ, ଟେନସନ୍ ଉପରେ ଟେନସନ୍ ହେଲେ ଟେନସନ୍ କ୍ୟାନସଲ୍ ହେଇଯିବ। ତ ସେଇଆ। ଆଉ ତାପରେ 9ଟା ଖଣ୍ଡେ ହେଇଯାଇଥିଲା, ମୁଁ ଯାଇଥିଲି ମୋର ଡିନର୍ କରିବା ପାଇଁ। ଡିନର୍ କରିକି ଆସି ପୁଣି ଥରେ ମୁଁ ପଜଲ୍ କରିଥିଲି। ମାନେ ପଜଲ୍ କରିବା ପାଇଁ ମୋତେ ଭଲ ଲାଗୁଛି, କିନ୍ତୁ ଯେତେବେଳେ ମୋର ମକ୍ରେ ପଜଲ୍ ଆସୁଛି ଏଠି, ସେତେବେଳେ ମୋ ହାତ ଚାଲୁନି କି ମୋ ପେନ୍ ଚାଲୁନି, ତ ସେଇଆ। ଦେନ୍ IBPS PO ପ୍ରିର ଏମିତି ଗୋଟେ ମେମୋରି ବେସ୍ଡ ପେପର୍ ଆସିଥିଲା। ମେମୋରି ବେସ୍ଡ ପେପର୍ ମାନେ କ'ଣ କହିଲ କି ଦେଖ, ମାନେ ବ୍ୟାଙ୍କ ଏକ୍ଜାମ୍ରେ ନା କୋଶ୍ଚିନ୍ ପେପର୍ ବାହାରକୁ ଆଣିବାକୁ ଦିଅନ୍ତିନି। ତ ସେଇଠି ନା ତୁମେ ଏକ୍ଜାମ୍ ଦେବ, ସେଇଠି ନାହିଁ ତୁମେ ପେପର୍ ଥୋଇକି ଆସିବ। ତ ପିଲାମାନଙ୍କର ଯାହା ମନ ଥାଏ, ସେଇ କୋଶ୍ଚିନ୍କୁ ମେମୋରି ବେସ୍ଡ କୋଶ୍ଚିନ୍ ବୋଲି କହନ୍ତି। ତ ସେଇଆ ମୁଁ କରିଥିଲି। ଆଣ୍ଡ ପାଖାପାଖି 1 ହେଇଯାଇଥିଲା। ଆଣ୍ଡ ଆଜି ବହୁତ ଜୋରେ ବର୍ଷା ବି ହେଉଥିଲା। ତ ବର୍ଷା ହଉ, ଖରା ହଉ, ଶୀତ ହଉ, ସବୁଦିନ ତ ମୁଁ ଚିଆ ସିଡ଼୍ ପିଉଛି, କାରଣ ଏଇଟା ହେଲ୍ଥ, ସ୍କିନ୍ ସବୁଥିପାଇଁ ଭଲ। ସୋ ଏମିତି ଥିଲା ଡେ 29। ଦେଖା ହେବା ଫାଇନାଲ୍ ଡେ 30ରେ। ଆଣ୍ଡ ଫାଇନାଲି ଡେ 30, ଏଇ ଦିନକୁ ମୁଁ ବହୁତ ଦିନ ଧରିକି ଅପେକ୍ଷା କରିଥିଲି। ଆଣ୍ଡ ତୁମମାନଙ୍କ ସହିତ ମୁଁ ଆଗ କଥା ହେବି କି ଗାଇଜ୍, ତୁମେମାନେ ମୋତେ କହୁଛ କି ପୁରୁଣା ଭିଡ଼ିଓ ପକାଉଛୁ, ପୁରୁଣା ଭିଡ଼ିଓ। ଗାଇଜ୍, ଦେଖ ଦେଖ ଗାଇଜ୍, ଧର ଆଜି ମୁଁ ଭିଡ଼ିଓ ହେଉଛି ସୁଟ୍ କଲି, ତ ମୁଁ ଯଦି ଆଜି ଭିଡ଼ିଓ ସୁଟ୍ କରିବି, ଆଜି କଟ୍ କରିବି, ଆଜି ଭଏସ୍ ଓଭର୍ କରିବି, ତାହେଲେ ମୋର ଏଥିରେ ଦେଢ଼ ଘଣ୍ଟା ପଳେଇବ। ଦେଖ, ଏଥିରେ କିଛି ନାହିଁ କି ଦେଢ଼ ଘଣ୍ଟା ଗୋଟେ ଦେବା ମାନେ ସେମିତିରେ ତ ଆମେ ଶୋଉଛେ, ଖାଉଛେ, ପିଉଛେ, ତ ସେଥିରେ ବି ଦେଢ଼ ଘଣ୍ଟା ଖଣ୍ଡେ ପଳାଉଛି କି ଆଉ ବହୁତ ସମୟ ପଳାଉଛି। କିନ୍ତୁ ଯେତିକି ସମୟ ମୁଁ ଏଡ଼ିଟ୍ କଲି, ଯେତିକି ସମୟ ମୁଁ ଭଏସ୍ ଓଭର୍ କଲି, ସେତିକି ସମୟ ମୁଁ ଫୋନ୍ରେ ଇନଭଲ୍ଭ ହେଲି। ଆଉ ଫୋନ୍ ଇନଭଲ୍ଭ ହେବା ମାନେ ତୁମର ଫୋକସ୍ କମିଯିବ। ତାପରେ ତୁମେ ପୁଣି ଥରେ ବ୍ୟାକ୍ ଟୁ ଷ୍ଟଡ଼ି ହେବା ପାଇଁ ତୁମକୁ ଟାଇମ୍ ଲାଗିବ। ତୁମେ ଯଦି କହିବ ଶୋଇବା ପୂର୍ବରୁ ହେଉଛି କାହିଁକି କରୁନ, ଶୋଇବା ପୂର୍ବରୁ କରିବା ଦରକାର, ମାନେ କଲେ ହେବ, କିନ୍ତୁ ଶୋଇବା ପୂର୍ବରୁ ମୁଁ ଯଦି କରିବି ନୁହଁ, ମୋତେ ତାପରେ ନିଦ ହିଁ ହେବନି। ତ ସେଥିପାଇଁକା ମୁଁ ଟ୍ରାଏ କରିକି ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳୁଛି, ସେତେବେଳେ ମାନେ କେତେବେଳେ ଫ୍ରି ଟାଇମ୍ରେ ମୁଁ ଭିଡ଼ିଓ କଟ୍ କରିଦେବି, ଆଉ କେତେବେଳେ ଫ୍ରି ଟାଇମ୍ରେ ମୁଁ ଭଏସ୍ ଓଭର୍ କରିଦେବି। ତ ମୁଁ ଏମିତି କରେ। ମୁଁ ପୁରା ମାନେ ଏକା ବେଳେ ସବୁ ଟାଇମ୍ ଦେଲେ ନୁହଁ, ମୋର ଫୋକସ୍ଟା କମିଯିବ। ସେଥିପାଇଁକା ମୋ ଭିଡ଼ିଓରେ ଟିକେ ଟିକେ ଦିନ ଡେରିରେ ଆସି ଆସୁଛି। ମୋର ମେନ୍ ଫୋକସ୍ ତ ନୁହଁ କି ମୁଁ ୟୁଟ୍ୟୁବକୁ ଆଜ୍ ଅ କ୍ୟାରିୟର ନେବି, ତ ସେଇଥିପାଇଁକା ମୁଁ ଏମିତି ହିଁ କରୁଛି। ତ ମୁଁ ଏମିତି ହିଁ କରିବି ଆଣ୍ଡ ଫୋକସ୍ ମୋର ନଷ୍ଟ ହେଲେ ମୋତେ ଟିକେ ଭଲ ଲାଗିବନି। ତ ଆଜି ଡେ 30କୁ ନୁହଁ, ମୁଁ ଗୋଟେ ମାନେ one of the productive day ବୋଲି କହିପାରିବି। ଆଜି ନୁହଁ, ବହୁତ ସମୟ ମୁଁ ପଢ଼ିଛି କହିବାକୁ ଗଲେ। ତାପରେ ମୁଁ ନିଜକୁ ଟ୍ରିଟ୍ ଦେବା ପାଇଁ ସନ୍ଧ୍ୟାବେଳେ ଟିକେ ଖାଇଲି ଚାଉମିନ୍, ଚିକେନ୍ ବାଲା ଚାଉମିନ୍। ତାପରେ ପୁଣି ଥରେ ମୁଁ ପଜଲ୍ କରିବାକୁ ବସି ପଡ଼ିଲି, because puzzle ନା ବହୁତ ସାରା ଟାଇପ୍ ଅଛି, ତୁମେ ଯେତେ କଲେ ବି ସରିବନି ଆଣ୍ଡ ପଜଲ୍ କରିବାକୁ ମଜା ଲାଗେ। ଗାଇଜ୍, ଆଉ ଗୋଟେ କଥା କହିବି କି IBPS PO ହେବା ପାଇଁ ବହୁତ ହି କମ୍ ଟାଇମ୍ ଅଛି ଆଣ୍ଡ ରେଗୁଲାରଲି ମୁଁ ବୋଧେ ଭିଡ଼ିଓ କରିପାରିବି ନାହିଁ, ବଟ୍ ମୁଁ ଟ୍ରାଏ କରିବି ରେଗୁଲାର ରହିବା ପାଇଁ ୟୁଟ୍ୟୁବରେ। ଦେଖିବା କ'ଣ ହେଉଛି, କାରଣ ଆଗ କଥା ତ ଆମେ କହିପାରିବାନି। ଦେନ୍ ମୁଁ ଶୋଇବା ପୂର୍ବରୁ ଦେଇଥିଲି ମୋର ଇଂଲିଶ ମକ୍। ଓକେ ଗାଇଜ୍, ଫାଇନାଲି ସବୁ ଡେ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ମୁଁ ଏବେ ଯିବି ଶୋଇବା ପାଇଁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ।